ତତ୍ସତ୍। ମୋ ନାଁ ମୁକ୍ତିକାନ୍ତ, ମୁଁ ଜଣେ ଥାର୍ଡ I ଟ୍ରେନର। ଚାଲନ୍ତୁ ଆଜି mid brain activation, third eye activation ଉପରେ କିଛି ତଥ୍ୟ ଆଜି ଆମେ ଜାଣିବା। ଶ୍ରୀମଦ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇକି କହିଛନ୍ତି କି ହେ ଅର୍ଜୁନ, ଉଦ୍ଧରେଦାତ୍ମନାତ୍ମାନಂ ନାତ୍ମାନମ ଅବସାଦୟେତ ଆତ୍ମୈବ ହ୍ୟାତ୍ମନ ବନ୍ଧୁରାତ୍ମୈବ ରିପୁରାତ୍ମନଃ। ହେ ଅର୍ଜୁନ, ୟାନି ହେ ଅର୍ଜୁନ, ଅର୍ଜୁନ ୟାନି ସମସ୍ତ ଜଗତକୁ, ସମସ୍ତ ବ୍ରହ୍ମାଣ୍ଡର ସବୁ ଜୀବାତ୍ମାକୁ, ସବୁ ଭକ୍ତମାନଙ୍କୁ, ସବୁ ପ୍ରାଣୀମାନଙ୍କୁ ଭଗବାନ ଏଠି କହିଛନ୍ତି କି ଉଦ୍ଧରେଦାତ୍ମନା ଆତ୍ମାନମ ନାତ୍ମନମ ଅବସାଦୟେତ ଆତ୍ମୈବ ହ୍ୟାତ୍ମନ ବନ୍ଧୁରାତ୍ମୈବ ରିପୁରାତ୍ମନଃ। ୟାନି ଏ ଜୀବାତ୍ମା, ହେ ଜୀବାତ୍ମା, ହେ ମୋର ଦୋସ୍ତ, ହେ ମୋର ଭକ୍ତ, ନିଜେ ନିଜକୁ ଉଦ୍ଧାର କର, ନିଜେ ନିଜକୁ ଉଦ୍ଧାର କର। ବଡ଼ ଆଶ୍ଚର୍ଯ୍ୟର କଥା, ନିଜେ ନିଜକୁ ଆମେ କିପରି ଭାବରେ ଉଦ୍ଧାର କରିବା? ଭଗବାନ କହିଛନ୍ତି ଉଦ୍ଧରେଦାତ୍ମନାତ୍ମାନಂ ନାତ୍ମନମ ଅବସାଦୟେତ ଆତ୍ମୈବ ହ୍ୟାତ୍ମନ ବନ୍ଧୁରାତ୍ମୈବ ରିପୁରାତ୍ମନଃ। ଆମେ ନିଜେ ନିଜର ମିତ୍ର ଏବଂ ଆମେ ନିଜେ ନିଜର ଶତ୍ରୁ। କିପରି ଭାବରେ ଆମେ ନିଜେ ନିଜର ମିତ୍ର ଆଉ କିପରି ଭାବରେ ଆମେ ନିଜେ ନିଜର ଶତ୍ରୁ, ଚାଲନ୍ତୁ ଆମେ ଜାଣିବା। ତ ଦୋସ୍ତ, ଭଗବାନ କହିଲେ ଆମେ ନିଜେ ନିଜର ମିତ୍ର, ନିଜେ ନିଜର ଶତ୍ରୁ। ଅତି ଗଭୀର କଥା, ଆମେ ତାକୁ ଅତି ଗଭୀରତାକୁ ଯାଇକି ବୁଝିବା କିପରି ଭାବରେ ଆମେ ନିଜେ ନିଜର ଶତ୍ରୁ, ଆମେ ନିଜେ ନିଜର ମିତ୍ର। ଯୋଉ ଜୀବ ଆତ୍ମା, ଭଗବାନ କହିଛନ୍ତି କି ନିଜେ ନିଜର ଶତ୍ରୁ, ନିଜେ ନିଜର ମିତ୍ର କିପରି ଭାବରେ? ଆଉ ତାର ନେକ୍ସଟ ଶ୍ଲୋକରେ ଭଗବାନ କହିଲେ ବନ୍ଧୁରାତ୍ମାତ୍ମନସ୍ତସ୍ୟ ଜେନାତ୍ମୈବାତ୍ମନା ଜିତ ଅନାତ୍ମନତୁ ଶତ୍ରୁତ୍ୱେ ବର୍ତ୍ତେତାତ୍ମୈବ ଶତ୍ରୁବତ୍। ୟାନି ସବୁରି ମୂଳ କାରଣ ହେଉଛି ମନ। ବନ୍ଧୁରାତ୍ମାତ୍ମନସ୍ତସ୍ୟ ଜେନାତ୍ମୈବାତ୍ମନା ଜିତଃ ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତେତାତ୍ମୈବ ଶତ୍ରୁବତ୍। ହେ ଅର୍ଜୁନ, ଯୋଉ ଜୀବାତ୍ମା ନିଜେ ନିଜର ମନକୁ ବଶବର୍ତ୍ତୀ କରିକି ରଖିଥାଏ, ନିଜର ମନକୁ ନିଜର ନିୟନ୍ତ୍ରଣରେ ରଖିଥାଏ, ନିଜର ମନକୁ ନିଜ ଆୟତରେ ରଖିଥାଏ, ସେହି ଜୀବାତ୍ମା ନିଜେ ନିଜର ମିତ୍ର। ଆଉ ଯୋଉ ଜୀବାତ୍ମା, ଯୋଉ ପ୍ରାଣୀ, ଯୋଉ ଭକ୍ତ ନିଜର ମନକୁ ବଶବର୍ତ୍ତୀ ନ କରି ନିଜେ ମନର ବଶବର୍ତ୍ତୀ ହେଇଥାନ୍ତି, ସେଇମାନେ ହେଉଛନ୍ତି ନିଜେ ନିଜର ଶତ୍ରୁ। ୟାନି ସବୁରି ମୂଳ କାରଣ ହେଲା ଆମର ମନ। ମନ ଦ୍ୱାରା ହିଁ ଆମେ ସବୁ କିଛି କରିପାରିଥାନ୍ତି। ଭାଗବତରେ କୁହାଯାଇଛି କି ମନ ହେଉଛି ସବୁ କିଛି, ମନର ମୂଳେ ଏ ଜଗତ, ମନଠୁ କେହି ନାହିଁ ସମର୍ଥ। ମନର ମୂଳେ ଏ ଜଗତ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ମନ ଉପରେ ଆଧାରିତ ଅଛି। ତ ମନକୁ ଆମେ ଯେପରି ଭାବରେ ସଜେସନ ଦେବା, ମନକୁ ଆମେ ଯେପରି ଭାବରେ ଗଢ଼ିବା, ସେହିପରି ଭାବରେ ଆମର ଜୀବନରେ ପ୍ରତ୍ୟେକ ପରିସ୍ଥିତି ଆମକୁ କ୍ରିଏଟ୍ କରିବ ହେଉଛି ମନ ମାଧ୍ୟମରେ। ଆମେ ମନ ହେଉଛି ସବୁଠୁ ପାୱାରଫୁଲ। ଆମର ଜୀବନରେ ମନ ମାଧ୍ୟମରେ ହିଁ ଆମେ ସବୁ କିଛି କରିଥାନ୍ତି, ଯାହା କିଛି ବି ଆଚିଭ୍ କରିଥାନ୍ତି, ଯାହା କିଛି ବି ଆମର ଲକ୍ଷ୍ୟ ଥାଏ, ସବୁ ମନ ଦ୍ୱାରା ହିଁ ହେଇଥାଏ। ଯଦି ମନକୁ ଆମେ ବଶବର୍ତ୍ତୀ ନ କରି ନିଜର ମନର ବଶବର୍ତ୍ତୀ ହେଇଯାଆନ୍ତି, ତାହେଲେ ଜୀବନରେ ଆମେ ଅସଫଳତାକୁ ଆମେ ପ୍ରାପ୍ତ ହବା। ତ ସଫଳତାକୁ ପ୍ରାପ୍ତ କରିବା ପାଇଁ ହେଲେ ଦୋସ୍ତ, ମୁଁ ହେଉଛି third eye trainer. Third eye ୟାନି ମିଡ୍ ବ୍ରେନ୍ ଆକ୍ଟିଭେସନ୍, ତୃତୀୟ ଆଖି ଜାଗ୍ରତ କରୁଛି। ଥାର୍ଡ I ଆକ୍ଟିଭେସନରେ ମେଡିଟେସନର ବିଶେଷ କରିକି ଭୂମିକା ରହୁଛି। ଆଉ ମନ ଉପରେ ବିଶେଷ କରିକି ମନକୁ ନିୟନ୍ତ୍ରଣ କରିବାରେ ବିଶେଷ କରିକି ମେଡିଟେସନ ୟାନି ଧ୍ୟାନର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ତ ସମସ୍ତେ ଆମେ କେହି ବି ଧ୍ୟାନର ଅଭ୍ୟାସ କରୁନାହାନ୍ତି। ଦୋସ୍ତ, ଆମେ ବହୁତ ଗୁଡ଼ାଏ ଉପଲବ୍ଧିକୁ ପ୍ରାପ୍ତ କରୁଛନ୍ତି। ତ ବହୁତ ଗୁଡ଼ାଏ ଉପଲବ୍ଧି ପ୍ରାପ୍ତ କରିବା ଦ୍ୱାରା କ'ଣ ଆମେ ଆମ ଜୀବାତ୍ମାକୁ ଉଦ୍ଧାର କରିପାରିବା? କଦାପି ନୁହଁ। ଆମେ ଆମ ଜୀବାତ୍ମାକୁ ବଡ଼ ଉପଲବ୍ଧି ପ୍ରାପ୍ତ କଲେ ଆମେ ଜୀବାତ୍ମାକୁ ଉଦ୍ଧାର କରିପାରିବାନି। ଯେପର୍ଯ୍ୟନ୍ତ ଆମେ ଆତ୍ମ ସାକ୍ଷାତକାର ନ କରିଛନ୍ତି, ଆମର ଜୀବାତ୍ମାକୁ ଯେପର୍ଯ୍ୟନ୍ତ ଆମେ ଚିହ୍ନି ନାହାନ୍ତି, ତ ଆମେ କିପରି ଭାବରେ ଆମ ଜୀବାତ୍ମାକୁ ଉଦ୍ଧାର କରିବା? ତ ଆମେ ଆମ ଜୀବାତ୍ମାର ଶତ୍ରୁ ନା ଆମେ ଆମ ଜୀବାତ୍ମାର ମିତ୍ର? ତ ଆମେ ହେଉଛନ୍ତି ଆମ ଜୀବାତ୍ମାର ଶତ୍ରୁ। ଯେପର୍ଯ୍ୟନ୍ତ ଆମେ ଆମ ଜୀବାତ୍ମାକୁ ନ ଚିହ୍ନିଛନ୍ତି, ଯେପର୍ଯ୍ୟନ୍ତ ଆମେ ଆମ ଜୀବାତ୍ମାକୁ ନ ଜାଣିଛନ୍ତି, ସେ ପର୍ଯ୍ୟନ୍ତ ହେଉଛନ୍ତି ଆମେ ଆମର ଶତ୍ରୁ। ଆମେ କିପରି ଭାବରେ ଆମର ଜୀବାତ୍ମାକୁ ଚିହ୍ନିବା, ଆମକୁ ଜୀବାତ୍ମାକୁ ଚିହ୍ନିବା ପାଇଁ ହେଲେ ଆମକୁ ଧ୍ୟାନର ଅଭ୍ୟାସ କରିବା ନିହାତି ଆବଶ୍ୟକ, ଆମକୁ ଯୋଗର ଅଭ୍ୟାସ କରିବା ନିହାତି ଆବଶ୍ୟକ। ଯେପର୍ଯ୍ୟନ୍ତ ଆମେ ଧ୍ୟାନ ଆଉ ଯୋଗର ଅଭ୍ୟାସ ନ କରିଛନ୍ତି ଏବଂ ଭକ୍ତି ମାର୍ଗରେ ଆମେ ନ ଚାଲିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଜୀବାତ୍ମାକୁ ଜାଣିବା ସମ୍ଭବ ନୁହଁ। ଆମକୁ ଜୀବାତ୍ମାକୁ ଜାଣିବା ପାଇଁ ହେଲେ ଆମକୁ ମେଡିଟେସନର ନିହାତି ଆବଶ୍ୟକତା ଅଛି। ଆମେ ଆମ ଜୀବାତ୍ମାକୁ ଜାଣିବା ପାଇଁ ହେଲେ ତ ସର୍ବପ୍ରଥମେ ଯେଉଁ ମିଡ୍ ବ୍ରେନ୍ ଆକ୍ଟିଭେସନ୍ କୋର୍ସ ରହୁଛି, ଯେଉଁ ପିଲାମାନଙ୍କୁ 5ରୁ 15 ବର୍ଷ ପିଲାମାନଙ୍କୁ ବିଶେଷ କରିକି ଏ ଟ୍ରେନିଂ ଦିଆଯାଉଛି, ଏ ମିଡ୍ ବ୍ରେନ୍ ଆକ୍ଟିଭେସନ୍ ଉପରେ ପିଲାମାନେ ମେଡିଟେସନ୍ କରୁଛନ୍ତି। ମେଡିଟେସନରେ ତାଙ୍କର ସପ୍ତ ଚକ୍ର ବାଲାନ୍ସ ହେଉଛି, ତାଙ୍କର ମୂଳାଧାର ଚକ୍ର, ତାଙ୍କର ସ୍ୱାଧିଷ୍ଠାନ, ତାଙ୍କର ମଣିପୂରକ, ତାଙ୍କର ହୃଦୟ ଚକ୍ର, ତାଙ୍କର କଣ୍ଠ ଚକ୍ର, ତାଙ୍କର ଆଜ୍ଞା ଚକ୍ର, ତାଙ୍କର ସହସ୍ରାର ଚକ୍ର, ଏ ସମସ୍ତ ଚକ୍ର କ'ଣ ହେଉଛି ନା ମେଡିଟେସନ କରିବା ଦ୍ୱାରା ଏ ସମସ୍ତ ଚକ୍ର ବାଲାନ୍ସ ହେଉଛି। ୟାନି ଆମର ଯେଉଁ କୁଣ୍ଡଳିନୀ ଶକ୍ତି ଅଛି, ଏ କୁଣ୍ଡଳିନୀ ଶକ୍ତିକୁ ମେଡିଟେସନ ଦ୍ୱାରା ହିଁ ଜାଗ୍ରତ କରାଯାଇଥାଏ, ଯୋଗ ଦ୍ୱାରା ହିଁ ଜାଗ୍ରତ କରାଯାଇଥାଏ। ଯେପର୍ଯ୍ୟନ୍ତ ଆମେ ଯୋଗ ମେଡିଟେସନ ନ କରିବା, ସେ ପର୍ଯ୍ୟନ୍ତ ଆମେ ଆମର ଶୋଇଥିବା ଶକ୍ତିକୁ ଜାଗ୍ରତ କଦାପି କରିପାରିବା ନାହିଁ। ତ ମିଡ୍ ବ୍ରେନ୍ କୋର୍ସରେ ପିଲାମାନଙ୍କୁ ଯେଉଁ ଟ୍ରେନିଂ ଦିଆଯାଉଛି, ଛୋଟ ପିଲାମାନଙ୍କୁ କୁହାଯାଇଛି, ନିଶ୍ୱାସେନ ବିଶ୍ୱାସ କଦା ରୁତ ଭବିଷ୍ୟତି ବାଲ୍ୟୟାତେ କୀର୍ତ୍ତନ ମତ ହରିନାରାମେ କେବଲମ। ତ ଏ ଯେଉଁ ଅଭ୍ୟାସ ବାଲ୍ୟ ଅବସ୍ଥାରୁ ହିଁ କରିବା କଥା, ବାଲ୍ୟ ଅବସ୍ଥାରୁ କରିବା ଦ୍ୱାରା ହିଁ ଆମେ ଆମର ସପ୍ତଚକ୍ରକୁ ବାଲାନ୍ସ ରଖିଥାନ୍ତି। ସପ୍ତଚକ୍ରରେ ଜୀବନ ଉପରେ ବହୁତ ଭୂମିକା ରହିଥାଏ। ସପ୍ତଚକ୍ର ଯେପରି ଆମର ମୂଳାଧାର ଚକ୍ର, ମୂଳାଧାର ଚକ୍ର ହେଉଛି କ'ଣ ନା ମୂଳାଧାର ଚକ୍ର ହେଉଛି ଆମର ଶରୀରର ଫାଉଣ୍ଡେସନ, ୟାନି ଆମର ଯେଉଁ ଶରୀର, ଏ ଯେଉଁ ବିଲ୍ଡିଂ ଅଛି, ଏ ଯେଉଁ ଷ୍ଟ୍ରକ୍ଚର ଖଡ଼ା ହେଇଛି, ଏ ଯେଉଁ ଶରୀର ରୂପୀ ଷ୍ଟ୍ରକ୍ଚର, ଏ ଶରୀର ରୂପୀ ଷ୍ଟ୍ରକ୍ଚର ହେଉଛି ମୂଳାଧାର ଚକ୍ର। ଆମର ଯେଉଁ ପ୍ରଥମ ଚକ୍ର ଅଛି ମୂଳାଧାର, ଇଏ ସମ୍ପୂର୍ଣ୍ଣ ଶରୀରର ଫାଉଣ୍ଡେସନକୁ ଇଏ ମଜବୁତ ରଖିଥାଏ। ସେହିପରି ପ୍ରତ୍ୟେକଟି ଚକ୍ରରେ ଭିନ୍ନ ଭିନ୍ନ କାର୍ଯ୍ୟ ରହୁଛି। ତ ଆମେ ସର୍ବପ୍ରଥମେ ଚକ୍ରକୁ ବାଲାନ୍ସ କରିଥାଉ ମିଡ୍ ବ୍ରେନ୍ ଆକ୍ଟିଭେସନରେ। ତ ଦୋସ୍ତମାନେ, ଏ ଯେଉଁ ମିଡ୍ ବ୍ରେନ୍ ଆକ୍ଟିଭେସନ୍ କୋର୍ସ ଅଛି, ନିଶ୍ଚିତ ଭାବରେ କହି ରଖିବି, ଏ ବହୁତ ପ୍ରଭାବକାରୀ ଶିକ୍ଷା, ବହୁତ ପ୍ରଭାବକାରୀ ଟ୍ରେନିଂ ପିଲାମାନଙ୍କ ଜୀବନ ଉପରେ, ତାଙ୍କର ପାଠ ପଢ଼ିବା ଉପରେ, ତାଙ୍କର ପ୍ରତ୍ୟେକଟି ପ୍ରୋବ୍ଲେମ ଉପରେ ମିଡ୍ ବ୍ରେନ୍ ଆକ୍ଟିଭେସନ୍ ବହୁତ ଜୀବନରେ ତାଙ୍କର ବହୁତ ପରିମାର୍ଜିତ କରୁଛି ଜୀବନକୁ। ତ ନିଶ୍ଚିତ ଭାବରେ ଆପଣ ଏ ଯେଉଁ ମିଡ୍ ବ୍ରେନ୍ ଆକ୍ଟିଭେସନ୍ କୋର୍ସ ଅଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ୟାକୁ ଆପଣ ଅନଲାଇନ୍ ବି କ୍ଲାସେସ୍ ରହୁଛି, ଅନଲାଇନ୍ ବି ଶିଖିପାରିବେ। ୟାକୁ କେଉଁଠି ବି ଶିଖାନ୍ତୁ ପିଲାଙ୍କୁ। ବହୁତ ଦେଖନ୍ତୁ, ପଇସାର ଏ ଯେଉଁ ଶିକ୍ଷା ଉପରେ ପଇସାର କୌଣସି ମୂଲ୍ୟ ନାହିଁ। ଇଏ କୋଟି କୋଟି ଟଙ୍କାର ଶିକ୍ଷା, କୋଟି କୋଟି ଟଙ୍କା ଦେଲେ ବି ଏ ଶିକ୍ଷାକୁ ଅର୍ଜନ କରିବା ସମ୍ଭବ ନୁହଁ ଆଜ୍ଞା। ତ ସେଥିପାଇଁ ମୁଁ କହି ରଖିବି, ଯେଉଁ ମିଡ୍ ବ୍ରେନ୍ ଆକ୍ଟିଭେସନ୍ କୋର୍ସ ଅଛି, ସମସ୍ତ ପିଲାଙ୍କୁ ଏହା ଟ୍ରେନିଂ ଦିଅନ୍ତୁ। ତ ଯଦି ମୁଁ ସମସ୍ତ ଚକ୍ର ଉପରେ ଆଲୋଚନା କରିବି ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଦୋସ୍ତ, ଯଦି ଆପଣଙ୍କୁ ଏ ଛୋଟ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଜୟ ଜଗନ୍ନାଥ।